ତେବେ ବାଲି ଚୋରା ଚାଲାଣରେ ତାଙ୍କର ସମ୍ପୃକ୍ତି ନଥିବା ପାରଳାଖେମୁଣ୍ଡିର ବିଧାୟକ କେ ନାରାୟଣ ରାଓ ସଫେଇ ଦେଇଛନ୍ତି।
ଦୁଇ ଜଣଙ୍କୁ ଦିଆଯାଇଛି ଲାଇସେନ୍ସ ଚୋରା ମାନେ ବାଲି ଉଠିବା ପାଇଁ, ସେ ଆପଣଙ୍କ ଲୋକ ବୋଲି ଶୁଣିବାକୁ ମିଳୁଛି।
ନାଇଁ, ଏବେ ଶୁଣନ୍ତୁ, ଏବେ ଜଣେ ଆମର ଲୋକ, ଆମ ପାର୍ଟି ଲୋକ ନାଇଁ। ମୁଁ କେବେ ବି ମୁଁ ତାଇରେ ନାହିଁ, ମାନେ କେବେ ବି ମୁଁ କେଉଁ ବିଜନେସ୍ରେ ବି ନାହିଁ। ମୁଁ କେବେ ବି ମୋ ଲାଇଫ୍ରେ ଖାଲି ବାଲି ନାହିଁ, ଏନି ବିଜନେସ୍ରେ ମୋର ସମ୍ପୃକ୍ତି ନାହିଁ, କାହା ସାଙ୍ଗର ସମ୍ବନ୍ଧ ବି ନାହିଁ। ଯଦି ମୁଁ ଥାଆନ୍ତି ସେମିତି, ମୋ ପୋଜିସନ୍ ଭଲ ହେଇଥାନ୍ତା, କିନ୍ତୁ ମୋ ପୋଜିସନ୍ ବି ୱିକ୍, ମୁଁ ବି ୱିକ୍, ସବୁ ୱିକ୍। ମାନେ ଲୋକଙ୍କ ଫେଇଥରେ ମୁଁ ରାଜନୀତି କରିକି ଚାଲୁଛି। ଲୋକଙ୍କର ଫେଇଥରେ, ଲୋକଙ୍କର ପାଇଁ ମୁଁ ମାନେ କାମ କରୁଛି, ଲୋକଙ୍କ ପାଇଁ ମୁଁ ଆଜି MLA ହେଉଛି। ମୋର ଧନ୍ଦା ଫନ୍ଦା କିଛି ମୋର
ଅଭିଯୋଗକୁ ଆପଣ ଖଣ୍ଡନ କରିବେ?
ନିଶ୍ଚିତ ଭାବରେ, ମୋର କେବେ ବି ନାହିଁ। ମୁଁ କେବେ ବି କାହାକୁ ରେକମେଣ୍ଡ କରେନି, ନହେଲେ କାହାକୁ ସହଯୋଗ କରେନି। ଏମିତି ମାନେ ଚୋର ଫୋର ଯାହା କେବେ ବି ସହଯୋଗ କରେ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସ୍ପେଶାଲ କରେସ୍ପଣ୍ଡେଣ୍ଟ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ ଯୋଡ଼ି ହୋଇଛନ୍ତି। ଦୁର୍ଗା ପ୍ରସାଦ, ବିଜେପିର ପାରଳାଖେମୁଣ୍ଡି ବିଧାୟକ, ଜନପ୍ରତିନିଧି, ଲୋକଙ୍କର ଉନ୍ନତି କରିବା କଥା, ଅଞ୍ଚଳର ବିକାଶ କରିବା କଥା, ଲୋକଙ୍କ ସେବା କରିବା କଥା, କିନ୍ତୁ ବିଧାୟକ ବାବୁ ତ ଏଠି ଆଇନ କାନୁନ ସବୁକୁ ପଛରେ ପକାଇ ଆଇନ ଆଖିରେ ଧୂଳି ଦେଇ ନିଜର ପକେଟ ଗରମ କରୁଛନ୍ତି। ଏବଂ କେମିତି ଏ ଯୋଉ ଚୋରା ବାଲି କାରବାର ଚାଲିଛି ବିଧାୟକଙ୍କର, କେମିତି ଚାଲିଛି ଦୁର୍ଗା?
ଦେଖନ୍ତୁ, ଯେଉଁଭଳି ପ୍ରକାରର ବିଧାୟକ ଆଜି ତାଙ୍କର ସଫେଇ ଦେଇଛନ୍ତି, ତାଙ୍କର ନିର୍ବାଚନ ମଣ୍ଡଳୀର କାଶୀନଗର ବାସିନ୍ଦା ଆମୂଳଚୂଳ ମଧ୍ୟ ହିସାବ ଦେଇଛନ୍ତି ବିଧାୟକଙ୍କ ବିରୁଦ୍ଧରେ। କାରଣ ବିଧାୟକଙ୍କ ପ୍ରଚ୍ଛନ୍ନ ହାତ ରହିଛି। ବାଲି ମାଫିଆ ଯେଉଁ ବାଲି ଟେଣ୍ଡର ନେଇଛନ୍ତି, ସେମାନେ ଆନ୍ଧ୍ରକୁ ଯେଉଁ ଅବାରିତ ଭାବେ ଯେଉଁ ଚୋରା ଚାଲାଣ କରୁଛନ୍ତି, ସେ ଚୋରା ଚାଲାଣର ପଛରେ ବିଧାୟକଙ୍କର ହାତ ରହିଛି କି ବିଧାୟକଙ୍କ ଅତି ଚତୁରତାର ସହିତ, ଯାହା ବାସିନ୍ଦାମାନେ ଅଭିଯୋଗ କରିଛନ୍ତି, ବିଧାୟକ ଅତି ଚତୁରତାର ସହିତ ସେମାନେ ତାଙ୍କର ନାଁ କେଉଁଠି ରଖିନାହାନ୍ତି। ତେଣୁ ନିଶ୍ଚିତ ଭାବେ କୁହାଯାଇପାରିବ, ଦୀର୍ଘ ବର୍ଷରୁ ଯେଉଁ ଇଦୁଡ଼ି 1 ଏବଂ ଇଦୁଡ଼ି 2, ଅର୍ଥାତ୍ କାଶୀନଗରରେ ଯେଉଁ ବଂଶଧାରା ନଦୀକୁ ନେଇ ଆନ୍ଧ୍ରର ଯେଉଁ ଚୋରାଚାଲାଣ ବାଲି ହେଉଛି, ଦୈନିକ ହଜାର ହଜାର ଟ୍ରକ୍ ଯାଇଥାଏ, ସେ ନିଶ୍ଚିତ ଭାବେ ଗୋଟିଏ ଯାହା ଅଭିଯୋଗ ହେଉଛି ଯେ ବିଧାୟକ ଏଥିରେ ସଂଶ୍ଳିଷ୍ଟ ଏବଂ ବିଧାୟକଙ୍କର ଇନଭେଷ୍ଟମେଣ୍ଟ କରାଯାଇଛି, ଅର୍ଥାତ୍ ତାଙ୍କର ଯେଉଁ ଏଇଥିରୁ ଚୋରାଚାଲାଣ ଯେଉଁ ରୋଜଗାର ହେଉଛି, ଯେଉଁ ପଇସା ସେ ବାଲିରେ ହିଁ ବରାବର ବିନିଯୋଗ କରିଥାନ୍ତି ଏବଂ ଏହାକୁ ମଧ୍ୟ ସେ ଅର୍ଜନ ମଧ୍ୟ କରିଥାନ୍ତି ତାଙ୍କର ମାଫିଆଙ୍କ ଦ୍ୱାରା। ଅର୍ଥାତ୍ ସେ ଏକା ନୁହନ୍ତି, ତାଙ୍କର ସମର୍ଥକ ଭାବେ ଯେଉଁମାନେ ଅଛନ୍ତି, ୟା ଭିତରେ ଗୋଟେ ବଡ଼ ର୍ୟାକେଟ୍ କାମ କରୁଛି ଏବଂ ବିଶେଷ କରି ଓଡ଼ିଶା ସରକାରଙ୍କୁ କୋଟି କୋଟି ଟଙ୍କାର ମଧ୍ୟ ଚୂନ ଲଗାଉଛନ୍ତି। ଯେଉଁ କଥା ମଧ୍ୟ ଆଜିର ଆମେ ଯେଉଁ କଥା ପର୍ଦ୍ଦାଫାଶ କରିଛୁ, ସେ କଥାର ହେଉଛି ୱାଇ ଫର୍ମ। ୱାଇ ଫର୍ମ ତିନୋଟି ଫର୍ମ ମିଳିଥାଏ, ତିନୋଟି କିତା, ଏବଂ ସେ ୱାଇ ଫର୍ମର ଅରିଜିନାଲରେ ଯେଉଁ ମାନେ ପ୍ରକୃତ ଯେଉଁ ଲରିରେ ଯାହା ଓଜନ ହେଇଥାଏ, ଯେତିକି ସିଏମ୍ ବାଲି 25ରୁ 30 ସିଏମ୍, ଯେତେ ବଡ଼ ବଡ଼ ଲରି ହେବ, ସେ ଲରିର ସେତେ ବଡ଼ରୁ ମଧ୍ୟ ଅଧିକ ସିଏମ୍ ବାଲି ଧରିବ। ତେଣୁ ସେ ସିଏମ୍ରେ ଯେଉଁ ବାଲି ୱାଇ ଫର୍ମର ଅରିଜିନାଲରେ ଲେଖା ହେଇଥାଏ, ତାର ଡୁପ୍ଲିକେଟ୍ ଏବଂ ଟ୍ରିପ୍ଲିକେଟ୍ରେ ତାକୁ ଟ୍ରାକ୍ଟରରେ ବାଲି ଯାଉଥିବା ନେଇକରି ଦର୍ଶେଇ ଯାଇଥାଏ। ଫଳରେ ତାକୁ ସରକାର ଜାଣନ୍ତି ଯେ ଟ୍ରାକ୍ଟରରେ ବାଲି ଯାଇଛି, କିନ୍ତୁ ଟ୍ରକ୍ ବା ଲରିରେ ବାଲି ଯାଇନାହିଁ। ତେଣୁ ଏହାକୁ ନେଇକରି ସେମାନେ ଟିକସ ଫାଙ୍କିଥାନ୍ତି। ଯେମିତି ଆମେ କହିବା ଯେ 5200 ଗୋଟିଏ 30 ସିଏମ୍ର ବାଲି, କ୍ୟୁବିକ୍ ମିଟରର ବାଲି ପାଇଁ 5250 ଟଙ୍କାର ଯଦି ଓଡ଼ିଶା ସରକାରଙ୍କୁ ଟିକସ ଦେବାକୁ ପଡ଼ିଥାଏ, ତାହେଲେ ସେମାନେ 10% 3 ସିଏମ୍ ବାଲି ଦେଖି ମାତ୍ର 525 ଟଙ୍କା ଦେଇ ବାକି ପଇସା ସରକାରଙ୍କୁ ଚୂନ ଲଗେଇଥାନ୍ତି। ଅର୍ଥାତ୍ ସରକାର ମଧ୍ୟ ଏ ଦିଗରେ ମଧ୍ୟ କୋଟି କୋଟି ଟଙ୍କାର ରାଜସ୍ୱ ହରାଇଥାନ୍ତି।
ଗୁରୁତ୍ୱପୂର୍ଣ୍ଣ କଥା ଠାରୁ ମଧ୍ୟ କୋଟି କୋଟି ଟଙ୍କା ଠକୁଛନ୍ତି। ବହୁତ ବହୁତ ଧନ୍ୟବାଦ। ଦୁର୍ଗା ପ୍ରସାଦଙ୍କ ସହିତ ଆମେ ଆଲୋଚନା କରୁଥିଲେ ଏବଂ ଏ ପୁରା ରିପୋର୍ଟ ପ୍ରସ୍ତୁତ କରାଯାଇଛି। ଆପଣ ଦେଖୁଥିଲେ ଯେମିତି ପ୍ରତିକ୍ରିୟା ମଧ୍ୟ ନିଆଯାଇଥିଲା, କିନ୍ତୁ କହିଲେ କି ବାଲି ଚୋରା ଚାଲାଣ ତ ଦୂରର କଥା, କୌଣସି ପ୍ରକାର ବ୍ୟବସାୟରେ ତାଙ୍କର ସମ୍ପୃକ୍ତି ମଧ୍ୟ ନାହିଁ, କିନ୍ତୁ ତଥ୍ୟ ଆଉ କିଛି କହୁଛି।